ହ୍ୟାଲୋ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଦେଖିବା ଦଶମ ଶ୍ରେଣୀ ଅନୁଶୀଳନୀ 1ର ସି ବୀଜଗଣିତର 11 ନମ୍ବର କୋଶ୍ଚିନ୍। ଏଠି ଦେଇଛି 5ଟି କଲମ ଓ 6ଟି ପେନସିଲର ଦାମ ମିଶି 9 ଟଙ୍କା ଏବଂ 3ଟି କଲମ 2ଟି ପେନସିଲର ଦାମ ମିଶି 5 ଟଙ୍କା ହେଲେ ଗୋଟିଏ କଲମ ଓ ଗୋଟିଏ ପେନସିଲର ଦାମ କେତେ? ବହୁତ ସହଜ। ଦୁଇଟି କଣ୍ଡିସନ କ'ଣ ଦେଇଛି ଆମେ ଜାଣିପାରୁଛୁ। 5ଟି କଲମ 6ଟି ପେନସିଲର ଦାମ ମିଶି 9 ଟଙ୍କା, ଏଇଟା ଗୋଟେ କଣ୍ଡିସନ। 3ଟି କଲମ 2ଟି ପେନସିଲର ଦାମ ମିଶି 5 ଟଙ୍କା, ଏଇଟା ଗୋଟେ କଣ୍ଡିସନ। କ'ଣ ପଚାରିଛି? ଗୋଟିଏ କଲମର ଦାମ କେତେ, ଗୋଟିଏ ପେନସିଲର ଦାମ କେତେ ପଚାରିଛି। ବହୁତ ସହଜ। ଦେଖ, ମନେକର ନେଇଯିବା ଗୋଟିଏ କଲମର ଦାମ ଏକ୍ସ ଟଙ୍କା। ସିଏ ଯାହା ପଚାରିଛି, ଗୋଟେ କଲମର ଦାମ ଆଉ ଗୋଟେ ପେନସିଲର ଦାମ କେତେ ପଚାରିଛି, ସେଇଟାକୁ ଆମେ ଏକ୍ସ ନେଇଗଲୁ। ଗୋଟେ କଲମର ଦାମ ଏକ୍ସ ଟଙ୍କା ଏବଂ ପେନସିଲର ଦାମ ୱାଇ ଟଙ୍କା। ଗୋଟେ କଲମ ଏକ୍ସ ଟଙ୍କା ଆଉ ୱାଇ ଟଙ୍କା ପେନସିଲ, ଗୋଟିଏ ପେନସିଲର ଦାମ ୱାଇ ଟଙ୍କା ଆମେ ମନେକର ନେଇଗଲୁ। ଠିକ ଅଛି। ଅତଏବ ପ୍ରଶ୍ନାନୁସାରେ ସେ କଣ୍ଡିସନ କ'ଣ ଦେଇଛି ଦେଖିବା। ପ୍ରଥମ କଣ୍ଡିସନ ଦେଇଛି 5ଟି କଲମ ଓ 6ଟି ପେନସିଲର ଦାମ ମିଶି 9 ଟଙ୍କା। 5ଟି କଲମ ଓ 6ଟି ପେନସିଲର ଦାମ ମିଶି 9 ଟଙ୍କା। ଅତଏବ 5ଟି କଲମର ଦାମ କେତେ ହେବ? ଗୋଟିଏ କଲମର ଦାମ ଏକ୍ସ ଟଙ୍କା, 5ଟି କଲମର ଦାମ କେତେ ହେବ? 5x। ଗୋଟିଏ ପେନସିଲର ଦାମ ୱାଇ ଟଙ୍କା, 6ଟି ପେନସିଲର ଦାମ କେତେ ହେବ? 6y। ଏ ଦୁଇଟା 5x ଆଉ 6y ମିଶି, 5ଟି କଲମର ମୂଲ୍ୟ ଆଉ 6ଟି କଲମର ମୂଲ୍ୟ ମିଶି କେତେ ହେଉଛି? 9 ଟଙ୍କା ହେଉଛି। Is equal to 9। ଗୋଟେ ସମୀକରଣ ପଳେଇ ଆସିଲା। ନେକ୍ସଟ କଣ୍ଡିସନ ଯିବା। କ'ଣ ଦେଇଛି? 3ଟି କଲମ ଓ 2ଟି କଲମର ଦାମ ମିଶି 5 ଟଙ୍କା। ପୁନଶ୍ଚ ପ୍ରଶ୍ନାନୁସାରେ 3ଟି କଲମ ଓ 2ଟି ପେନସିଲ ର ଦାମ ମିଶି କେତେ? 5 ଟଙ୍କା। ଅତଏବ 3ଟି କଲମର ଦାମ କେତେ ହେବ? ଗୋଟିଏ କଲମର ଦାମ ଏକ୍ସ ଟଙ୍କା, 3ଟି କଲମର ଦାମ 3x plus 2ଟି ପେନସିଲର ଦାମ କେତେ ହେବ? ଗୋଟିଏ ପେନସିଲର ଦାମ ୱାଇ ଟଙ୍କା, 2ଟି ପେନସିଲର ଦାମ 2y। ଏ ଦୁଇଟା ମିଶି କେତେ ହେବ? 5 ଟଙ୍କା। 5। ଏଇଟା ସମୀକରଣ 2। ଏ ଦୁଇଟାକୁ ସମାଧାନ କରିଦେଲେ ଆମେ ଏକ୍ସ ଓ ୱାଇ ର ମୂଲ୍ୟ ପାଇବା, ଯାହାକି କଲମର ଦାମ ଆଉ ପେନସିଲର ଦାମ। ଦେଖ, ମୁଁ ଏଇଠି ସମୀକରଣ 1 କେତେ ଆସିଛି ନା 5x plus 6y is equal to 9। ସମୀକରଣ 2 ଇଣ୍ଟୁ 3 କଲି। ଏଇଟା 2ୱାଇଟାକୁ ମୁଁ 6y କରିବାକୁ ଚାହୁଁଛି। ଦେଖ, ଏଇଠି ଯେହେତୁ 6y ଅଛି ପ୍ରଥମ ସମୀକରଣରେ, ଦ୍ୱିତୀୟ ସମୀକରଣ ମଧ୍ୟ 6y କରିବାକୁ ଚାହୁଁଛି। ତେଣୁ ଏଇଠି 3 ଗୁଣିଲେ 6y ଆସିବ। ତେଣୁ ଯଦି 3ରେ ଗୁଣିଲେ ସମସ୍ତ ପଦକୁ 3ରେ ଗୁଣିବାକୁ ପଡ଼ିବ। ତେଣୁ 3x କୁ 3ରେ ଗୁଣିଲେ 9x plus 2y କୁ 3ରେ ଗୁଣିଲେ 6y, 5କୁ 3ରେ ଗୁଣିଲେ 15। ବିୟୋଗ କରିବା। ସମୀକରଣ 1ରୁ 2କୁ ବିୟୋଗ କରିବା। 5x ଏଇଟା ମାଇନସ୍ ହେଇଯିବ, ଏଇଟା ମାଇନସ୍ ହେଇଯିବ, ଏଇଟା ମାଇନସ୍ ହେଇଯିବ। ବିୟୋଗ କଲେ ଚିହ୍ନ ପରିବର୍ତ୍ତନ ହେବ ତଳର ସବୁ ଜାଗାର। ପ୍ଲସ୍ 9 ଏକ୍ସଟା ମାଇନସ୍ ହେଇଗଲା, 6 ପ୍ଲସ୍ 6 ୱାଇଟା ମାଇନସ୍ ହେଇଗଲା, ପ୍ଲସ୍ 15ଟା ମାଇନସ୍ ହେଇଗଲା। ଦେଖ, 5x minus 9x is ଆସିଲା ମାଇନସ୍ 4x। ଏଇଟା ପ୍ଲସ୍ 6x, ଏଇଟା ମାଇନସ୍ 6x କଟିଗଲା। Is 9 minus 15 is ଆସିଲା minus 6। Implies x is equal ଆସିଲା minus 6 by 4 is equal ଆସିଲା 3 ବାଇ 2। X is equal ଆସିଲା 3 ବାଇ 2। ବର୍ତ୍ତମାନ ଆମକୁ y ଦରକାର। X ର ମୂଲ୍ୟକୁ ଆମେ ଯେକୌଣସି ଗୋଟେ ସମୀକରଣରେ ପକେଇଦେବା, y ର ମୂଲ୍ୟ ପାଇଯିବା। ଦେଖ, ସମୀକରଣ 2 ଛୋଟ ଅଛି, ମୁଁ ସେଇଟାକୁ ନେବି। ସମୀକରଣ 2ରେ x ର ମୂଲ୍ୟ ସ୍ଥାପନ କଲେ, ଦେଖ, ସମୀକରଣ 2 କ'ଣ ରହିଛି? 3x plus 2y is equal to 5 ଆସିଲା। ଏଠି ମୁଁ ମୂଲ୍ୟ ପକେଇଦେବି। 3 ଇଣ୍ଟୁ ଏକ୍ସ ବୋଲେ କେତେ ଆସିଲା? 3 by 2 plus 2y is equal to ଆସିଲା 5। ଏଇଟା ଆସିଲା 3 ତିରିକି 9 by 2 plus 2y is equal to ଆସିଲା 5। Implies 2y is equal ଆସିଲା, ମୁଁ ସେପଟେ ନେଇଗଲି, 5 5 ମାଇନସ୍ 9 ବାଇ 2। ଏଟାକୁ ଆମେ ଲସାଗୁ ଆଇଲା 2, 5 ଦୁଣେ 10, ମାଇନସ୍ 9 is 1 Bai ଏଇଠି ଆସିଲା 2y is equal ଆସିଲା 1/2, ଇମ୍ପ୍ଲାଇସ୍ y କେତେ ଆସିବ? 1/2। ଏଟା 2 ଏପଟେ ଗୁଣା ହେଇଛି, ସେପଟେ ଗଲେ ହରା ହେବ ବା 1/4 ଆସିବ। Y is ଆସିଲା 1/4। ଅର୍ଥାତ୍ ଗୋଟିଏ କଲମର ଦାମ y is 1/4, x କେତେ ଆସିଲା? 3/2। ବର୍ତ୍ତମାନ ଦେଖ, ସେ କ'ଣ ପଚାରିଛି? ଗୋଟିଏ କଲମ ଓ ଗୋଟିଏ ପେନସିଲର ଦାମ କେତେ? କଲମର ଦାମ କେତେ ନେଇଛୁ? ଏକ୍ସ। ତେଣୁ କଲମର ଦାମ କେତେ ଆସିବ? ଏକ୍ସ କେତେ ଆସିଛି? 3/2 ଟଙ୍କା। ପେନସିଲର ଦାମ କେତେ ନେଇଛୁ? ୱାଇ ନେଇଛୁ। ପେନସିଲର ଦାମ କେତେ ଆସିଲା ନା 1/4 ଟଙ୍କା। ଠିକ ଅଛି, 3/2 ଓ 1/4 ହେବ। ଠିକ ଅଛି, ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।